ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କର ଏଭଳି ଏକ ଦୁଃଖଦ ମୃତ୍ୟୁ ଆମମାନଙ୍କୁ ସ୍ତବ୍ଧ କରିଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମ ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେ ଅନେକ ଗୁଡ଼ିଏ ବହୁତ ଭଲ ପଦକ୍ଷେପ ନେଇ ପ୍ରଶଂସିତ ହୋଇପାରିଥିଲେ। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କଠାରୁ 2019 ମସିହା ଜୁଲାଇ 1 ତାରିଖ ଜାତୀୟ ଚିକିତ୍ସକ ଦିବସ ଉପଲକ୍ଷେ ଆମର ଓଡ଼ିଶା ଶାଖାର ଯେଉଁ ଭାରତୀୟ ଚିକିତ୍ସକ ସଂଘର ମୁଖ୍ୟ କାର୍ଯ୍ୟାଳୟ ଅଛି କଟକଠାରେ, ସେଇଠାରେ ସେ ମୋତେ ବ୍ୟକ୍ତିଗତ ଭାବରେ ସମ୍ବର୍ଦ୍ଧିତ କରିଥିଲେ ଜଣେ ଡାକ୍ତର କଳାକାର ଭାବରେ, ଅଭିନେତା ଭାବରେ। କିଛିଟି ମୁହୂର୍ତ୍ତ ମୁଁ ତାଙ୍କ ସହିତ କଟେଇଥିଲି, ତାଙ୍କ ସହିତ କଥା ହେଇଥିଲି, ଏବେ ବି ସବୁ ମନେ ଅଛି। ଅଳ୍ପ କିଛି ଦିନ ତଳେ ଓଡ଼ିଶାରେ ଭୁବନେଶ୍ୱର ଏମ୍ସରେ ଆମର ଦେଶର ସମସ୍ତ ଯେତେ ହସ୍ପିଟାଲ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସେମାନଙ୍କର ଏକ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତାର ଜଏଣ୍ଟ ସେକ୍ରେଟାରୀ ଥିବା ସୌମ୍ୟରଞ୍ଜନ ମିଶ୍ର, ଯିଏକି ଆମର ଚିତ୍ତରଞ୍ଜନ ସେବା ସଦନର ମୁଖ୍ୟ ପ୍ରଶାସନିକ ଅଧିକାରୀ, ତାଙ୍କ ସହିତ ନବବାବୁଙ୍କର ଅନେକ ସହଯୋଗ ଥିଲା। ସେଇ ଯେଉଁ କନଫରେନ୍ସ ପାଇଁ ସେ ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁଡ଼ିଏ ସହଯୋଗ ଯୋଗାଇ ଦେଇଥିଲେ ବୋଲି ମୁଁ ତାଙ୍କଠାରୁ ଶୁଣିଥିଲି। ମୁଁ ଆମର ଅନୁଷ୍ଠାନ ଚିତ୍ତରଞ୍ଜନ ସେବା ସଦନ ଏବଂ ରିମା କ୍ରିଏସନ୍ ପକ୍ଷରୁ ସ୍ୱର୍ଗତ ନବ ଦାସଙ୍କର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଈଶ୍ୱର ତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ, ପ୍ରାର୍ଥନା କରୁଛି।